ମୁଁ କମଳଲୋଚନ ନାୟକ, ମହାବିରୋଡ଼ କେନ୍ଦୁପତ୍ର ରେଞ୍ଜ ଇନଚାର୍ଜ।
ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଉଛି।
ଦେଖନ୍ତୁ, ଆମ କେନ୍ଦୁପତ୍ର ତରଫରୁ କେନ୍ଦୁଝର ବନଖଣ୍ଡ ମହାବିରୋଡ଼ ବନାଞ୍ଚଳ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିର ବନ୍ଧେଇ ତୋଳାଳି ଏବଂ ଅନ୍ୟ ଲୋକମାନଙ୍କ ପାଇଁ ମାଗଣାର ସ୍ୱାସ୍ଥ୍ୟ ଶିବିର କରାହେଉଛି। ତ ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ତାଙ୍କ ସୁବିଧା ପାଇଁ ଆମେ ଏଇ ପଙ୍ଗାତିରାରେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛୁ।
କେମିତି ମାନେ ଚିକିତ୍ସା ହେବା ସହିତ ଔଷଧ ମଧ୍ୟ ଦିଆହେଉଛି?
ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି, ତାପରେ ମେଡ଼ିସିନ ମାଗଣାରେ ଦିଆହେଉଛି।
ମୋ ନାଁ କରୁଣାକର ସାହୁ, ସରପଞ୍ଚ ପଙ୍ଗାତିରା ଜିପି।
ହଁ, ଆଜି କେନ୍ଦୁପତ୍ର ବିଭାଗ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି, କ'ଣ କହିବେ?
ଆମ ମହାବିରୋଡ଼ ରେଞ୍ଜର କେନ୍ଦୁ ଲିଭ୍ସ ତରଫରୁ ଏହି ପଙ୍ଗାତିରା ମେଡ଼ିକାଲରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏଠି ଯେଉଁ ପତ୍ର ତୋଳାଳିମାନେ ଅଛନ୍ତି, ସେମାନେ ଗରିବ ଶ୍ରେଣୀର ଲୋକ ଏବଂ ଅନ୍ୟାନ୍ୟ କେବଳ ପତ୍ର ଯେଉଁମାନେ ତୋଳୁଛନ୍ତି ସେୟା ନୁହଁ, ଅନ୍ୟ ଲୋକମାନେ ବି ଆସିକି ମଧ୍ୟ ଟ୍ରିଟମେଣ୍ଟ ହୋଇପାରିବେ ଏବଂ ସେମାନେ ଅଭିଜ୍ଞ ଡକ୍ଟର ଆସିଛନ୍ତି, ସେମାନଙ୍କ ଦ୍ୱାରା ଏମାନେ ଚିକିତ୍ସିତ ହେବେ, ମାଗଣାରେ ମେଡ଼ିସିନ ନେବେ ଏବଂ ଆରୋଗ୍ୟ ଲାଭ କରିବେ। ତେଣୁ ଏହା ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ଏଥିପାଇଁ ମୁଁ କେନ୍ଦୁ ଲିଭ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି।
ଶାନ୍ତିଲତା ବେହେରା, ଗ୍ରାମ ଅନ୍ଧାରୀ, ଗ୍ରାମ ପଙ୍ଗାତିରା। ଆମେ କେନ୍ଦୁପତ୍ର ତୋଳାଳି, ଆମେ ଗରିବ ଲୋକ, ଚିକିତ୍ସା ଠିକ୍ସେ ହେଇପାରୁନଥିବାରୁ ଆମେ କେନ୍ଦୁପତ୍ର ତୋଳାଳି ଗଭର୍ଣ୍ଣମେଣ୍ଟରୁ ଆସିଛୁ, ଚିକିତ୍ସା ହେବା ପାଇଁ ଆସିଛୁ। ଦେଖୁ ବହୁତ ଖୁସି ଅଛୁ ମାଗଣା ଚିକିତ୍ସା ହେଇଥିବାରୁ।